ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରକୁନା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝୁଲାଖୁଣ୍ଟିଆ ଗ୍ରାମରେ ଥିବା ମୁଢ଼ିକଳରେ ଏକ ଅଭାବନୀୟ ଘଟଣା ଘଟିଛି। ଧରଣୀଧର କବି ନାମକ ଜଣେ ବ୍ୟକ୍ତି ମୁଢ଼ି ଫ୍ୟାକ୍ଟ୍ରିରେ ଭିତରେ ମୃତ୍ୟୁବରଣ କରିଛନ୍ତି। ମୁଢ଼ି ଫ୍ୟାକ୍ଟ୍ରିର ମାଲିକ ପରିବାର ଲୋକକୁ ନ ଜଣାଇ ଶବ ବ୍ୟବଚ୍ଛେଦ କରିଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମଣ୍ଡା ପାଳେ ମୋ ଲାଡ଼କୁ ନେଲା, ଆଳୁ ବସ୍ତା ନେଖେ ଡାଲା ଗାଣ୍ଡିରେ ଆଳୁ ବସ୍ତା ନେଖେ ନେଟେଇକିନା ନେଲା। ମୋ ସ୍ୱାମୀ କି ମୋତେ ଫୋନ କଲାନି କି ଜଣେଇଲାନି କି ମୋତେ ଡାକିଦେଲାନି। ମୋ ସ୍ୱାମୀ କି ମୁଇଁ କୁଣ୍ଡରେ କାଖରେ ଧରିଥାଇତି। ମୋ ସ୍ୱାମୀ ନାହିଁ କରୁଥିଲା, ମୁଇଁ ଉପର ମହଲାକୁ ଚଢ଼ିବି ନାହିଁ। ମୋ ସ୍ୱାମୀ ଗଛ ଚଢ଼େନି। ମୁଇଁ କହିଲି, ଗୋ ଜ୍ୟୋତି ବାପା, ମୋର ପଇସା ଦରକାର ନି, ତମେ ଉପର ମହଲାକୁ ଚଢ଼ିବନି। କହିଲା, ମୁଇଁ ତ ଘର ଥାଉନି, ମୁଇଁ ଉପର ମହଲାକୁ ଚଢ଼ିବି କିଆ? ମୋ ସ୍ୱାମୀ କି ଜବର ଜବର ଡାକି ଆଣିଛି। ମୋ ସ୍ୱାମୀ କି ଜବର ଡାକି ଆଣି ଚଢ଼େଇକି ଉପରେ ଆଜବେଷ୍ଟ ମାଡ଼ି ପଇଲା। ମୋ ସ୍ୱାମୀ କି ତଳେ ମାଡ଼ି ପଇଲା। ମୋ ସ୍ୱାମୀ ତ ତଳେ ଖସି ପଇଲା। ମୋତେ ତ କହିଲେ ନୁକ, ମୋ ସ୍ୱାମୀ ତ ଏଇଟା।
ମୁଢ଼ି ଫ୍ୟାକ୍ଟ୍ରି ଗେଟ୍ ଆଗରେ ଶବ ରଖି ଧାରଣାରେ ବସିଛନ୍ତି। ଏହି ଘଟଣାକୁ ନେଇ ମୃତ ପରିବାର ସମଲ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। କ୍ଷତିପୂରଣ ଦାବି ପାଇଁ ପରିବାର ଲୋକ ସମଲ ପୁଲିସ ଗାଡ଼ିକୁ ଅଟକ ରଖିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।